ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ତ ଆମର ସ୍ୱାଧୀନତା ଦିବସ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆଉ କ'ଣ ଆମର ଆଜି ହର ଘର ତିରଙ୍ଗାରେ ଆମର ତିରଙ୍ଗା ଲଗା ହେଉଛି। ଆଉ ଏଇଠି ତିରଙ୍ଗା ଲଗା ହେଉଛି, ହର ଘର ତିରଙ୍ଗା। ଏଇଠି ଏଇ ଭିତରକୁ ପୁରା ଆଉ ଟିକେ ଟେକା ଉପରକୁ ଟେକିକି। ଏଇଟା କ'ଣ ଲୁହା ରଡ଼ ବେରିଂଟା ଅଛି ତ, ଏଇଟା ଭିତରକୁ କିଛି ନାହିଁ, ପଶିଯିବ।
ନା, ଏଟା ରହିବନି।
ମାମା, ଗୋଟେ ମନ୍ଦିରଟା ଦେଇଦଉନା। କାହିଁକି ମନ୍ଦିର ଲଗୁଛ ମାମା?
କ'ଣ ଗୋଟେ ବାନ୍ଧି ଦିଅ ଓ।
କାହିଁକି?
ଆଜି ପୁରା ଇଏ।
ଆମକୁ ଘରକୁ ଆସିତେ କଣ ଫୁଲ କରିଦେବି ନା କଣ?
ପୁରା ପୁରା ଭିତରକୁ ପୁରା। ହଁ, ସେତିକି ତ ପଶିଲା ପଶିଲା। ସିଧା ଲାଗିଲା ଏଠି ନା ଉଲ୍ଟା ଲଗେଇଲ?
ନା ନା, ହଁ, ମୂର୍ଖଟା, ଦେଖୁନ।
ପତକାଟା ଉଲ୍ଟା ନା ସିଧା ଅଛି?
ନାଇଁ, ପତକା ଉଲ୍ଟା।
ହର ଘର ତିରଙ୍ଗାରେ ଆମର ତିରଙ୍ଗା ଲଗା ହେଇଛି। ଚାଲ ଚାଲ, ଆମର ଗୁଗଲୁ ରେଡି ଯିବା ପାଇଁ। ଇସ୍, ଗୁଗୁ ରେଡି ସ୍କୁଲ ଯିବା।
ଗୀତ ବଜାଉନା।
ହଉ, ବଜାଉଛି।
ଗୀତ।
ବାଏ ବାଏ। ଅନେଇ ଟିକେ ଧନ ସେଇଠୁ ଯା, ବାଏ ବାଏ। ସ୍କୁଲ ପଳେଇଲା ତାର। ଆଜି ମୁଁ ଯାଇଥାନ୍ତି, ମନା କଲେ ଗ୍ୟାଦରିଂ କରିବା ପାଇଁ, ତ ମୁଁ ଗଲିନି। ଇଏ ଗଲେ ଛାଡ଼ିବା ପାଇଁ, ମୁଁ ତ ଆଣିବା ପାଇଁ ଯଦି ହେବ ଯିବି। ବାଏ। ଏ ପଡ଼ିବ।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight.
Celebration ହେଉଥିଲା ଏଠି ଝଣ୍ଡା। ଏଇଟା ୱିଶର ସ୍କୁଲ। ଇସ୍। ଧରିଯା, ଗଳି ପଡ଼ିବ। ଆଜି ଆମର ଟିଫିନ୍ ହେବ ପିଠା ଆଉ ଆଳୁ ଭଜା।
ଉଇସି ବି ସ୍କୁଲ ଆସିଗଲାଣି, ତାକୁ ନେଇକି ଆସିଲି ସ୍କୁଲରୁ। ତାକୁ ଆଜି କେକ୍ ଦେଇଛନ୍ତି। ଆଉ ମୁଁ ଆଜ୍ଞା ପିଠା ଆଳୁ ଭଜା କରିଦେବି। ଆଉ ଖରାବେଳେ ଆଜି ଆମର ନାଇଁ ଖାଇବା, ଆମେ ଯିବୁ ଟିକେ ମନ୍ଦିର ଖାଇବା ପାଇଁ। ସେ ଜଣେ ଯେଉଁ ଚାଲିଥିଲେ କହୁଥିଲେ, ତାଙ୍କର ଆଜି 11, ତ ଯିବୁ ସିଆଡ଼େ। ଏବେ ଖାଲି ପିଠା ଟିକେ କରିଦେବା। ଆଜି ଆମର ପିଠା ହେଉଛି ଚକୁଳି ପିଠା ଆଉ ଆଳୁ ଭଜା। ଭଜା ଏଠି ସରିଲାଣି, କରିସାରିଲାଣି ଭଜା। ଆଉ ଏଇଠି ଚକୁଳି ପିଠା, ଆଉ ଚକୁଳି ପିଠା ଆଜି କରୁଛି। ଦେଖନ୍ତୁ କେମିତି କରୁଛି, ଆସନ୍ତୁ ଚକୁଳି ପିଠା ଦେଖିବେ। ମୋର ନନଷ୍ଟିକ୍ଟା ଟିକେ ମାନେ ଇଏ ପୁରୁଣା ବହୁତ ହେଇଗଲାଣି ବୋଲିକି ଟିକେ ମୁଁ ତା ଦେହରେ ଅଏଲ୍ ଗ୍ରୀସ୍ କରିଦେଉଛି। ତାପରେ ଗୋଟେ ଛୋଟ ଗିନା ଆସିଛନ୍ତି ଆମର, ସେଇ ଗିନାରେ ପକେଇବେ। ପକେଇକି ଚାରିଆଡ଼ୁ ଧରିକି ଏମିତି ଏଥିରେ କଲେ ବହୁତ ପତଳା ହେଉଛି ଆଉ ପୁରା କ୍ରିସ୍ପି ହେଉଛି ପିଠା। ପୁରା ପତଳା ହେବ। ଏଇଠି ଦେଖନ୍ତୁ, ପୁରା ପତଳା ହେଇଛି। ଏଇଟା ଗୋଟେ କରିଛି, କେତେ ହେଇଛି ପତଳା। ଦେଖନ୍ତୁ, ହେଇଗଲା, ତାକୁ ଉଠେଇବା। ବଢ଼ିଆ ଉଠିବ ପିଠାଟା। ପୁରା ହାଲକା, ପୁରା ପେପର ଭଳିଆ ହାଲକା। ଦେଖିପାରୁଥିବେ କେତେ ହାଲକା, ବଢ଼ିଆ ହେଉଛି ଏଥିରେ ପିଠା।
ସେ ଗିନା କାମ
ପୁରା ହାଲକା ଆଉ
ରେ କଲା, ଗିନାରେ କଲା।
କ'ଣ?
ଗିନାରେ କଲା।
ହଁ, ମାନେ ପ୍ରୋସେସଟା, ଧରିବା ପ୍ରୋସେସଟା ଠିକ୍ କଲେ ଯାଇକି ଠିକ୍ ପିଠା ହେଉଛି।
ହଁ, ତମେ ଏମିତି ବୁଲେଇଲେ ହବନି।
ହଁ, ପୁରା ଚାରିଆଡ଼ୁ। ହଁ, ହେଇଗଲା ଆମର ପିଠା। ଦେଖନ୍ତୁ କେତେ ହାଲକା, କେତେ ପତଳା, କ୍ରିସ୍ପି ପିଠା, ଜାଲିଦାରି ପୁରା ପିଠା, ଦୋସା।
ପେପର ଦୋସା। ତୁ ଦବା କଣ ତୋ ଝିଅର ବାଳ ପକେଇବୁ ନା କଣ?
ପିଠା, ଆଳୁ ଭଜା।
ଚୁଟି ପକେଇବୁ? ମୁଁ ମାନେ ସେମିତି କିଛି ନାହିଁ। ଇଏ କ'ଣ ଛୋଟ ଥିଲା, ସେ କ'ଣ ପଡ଼ି ପାଡ଼ିଯିବ, ମୁଣ୍ଡ ବାଡ଼େଇ ହେବ ବୋଲି ମୁଁ କହିଲି ନାଇଁ, ଟିକେ ବଡ଼ ହେଇଗଲେ କ'ଣ ପଡ଼ିଲେ ଟିକେ ଆଖିରେ ଖରା ଦେଇଦେବ ଆଉ ମୁଣ୍ଡଟା ବେଶୀ ବାଡ଼େଇବ। ସେଥିପାଇଁ ମୁଁ କାଟି ନଥିଲି, ପକେଇ ନଥିଲି। ଏ ଅଳେଇଗଛ।
ଏବେ ରେଡ଼ି ଯିବା ପାଇଁ। ଏବେ ବାଜିଗଲାଣି 2:30 ଆଉ ଆମେ ଯାଉଛୁ ମନ୍ଦିର, ମହାଦେବ ମନ୍ଦିର ଖାଇବା ପାଇଁ। ଆଉ ଉଇସି ପଳେଇଲାଣି, ସିଏ ଅଟୋରେ ଯିବ, ଆମେ ବାଇକ୍ରେ ଯିବୁ। ଚାଲ ଦେଖିବା, ଗରମ ବହୁତ ଜୋର ହେଉଛି। ତ ଆମେ ଆସିଯାଇଥିଲୁ ଜଲ୍ଦି, ମାନେ ଆମେ ଆସିଗଲୁଣି 4ଟା ବେଳୁ। ତ 4ଟା ବେଳୁ ଗରମ ତ ଆଜି ପ୍ରବଳ ହେଉଛି ଗରମ। ମୁଁ ସେଠି ଖାଇଲା ବେଳେ ଅଧା ହିଁ ଗାଧେଇ ପଡ଼ିଥିଲି। ଆଉ ଖାଇବା ବହୁତ ହିଁ ଭଲ ହେଇଥିଲା। ଆଉ ମୋବାଇଲ ତ ନେଇକି ଯାଇନଥିଲି, ଆଉ ସେ ମାହୋଲ ବି ସେମିତି ଥିଲା ଯେ ମୁଁ ମୋବାଇଲ ମାନେ ରେକର୍ଡ଼ିଂ ବି କିଛି କରିପାରିନଥାନ୍ତି। ତ ସେ ଯାଇଥିଲୁ, ମାମା ଆଉ ଝିଅ ଆସିଲେ ଅଟୋରେ, ଆମେ ବାଇକ୍ରେ ଆଇଲୁ। ମୋର ଗୋଟେ ATM card ଥିଲା, ତାର ପିନ୍ ଚେଞ୍ଜ କରିବାର ଥିଲା, ତ ସେଠିକି ଗଲୁ। ଆସିଲା ବେଳକୁ ଏମିତି ହେଇଗଲା 4:30, 5ଟା ହେଇଗଲା। ଆସି ୱିସିର ସାଙ୍ଗର ମାମା ଗୋଟେ ଫୋନ୍ କଲେ, ତାଙ୍କ ସହିତ ମୁଁ ଅଧଘଣ୍ଟା କଥା ହେଇଗଲି। କଥା ହେଇ ହେଇ ମୁଁ ସେଇଠି ଶୋଇପଡ଼ିଛି। ଅବିକା ବାଜିଗଲାଣି 6ଟା ବାଜିଗଲାଣି। ଯାଉଛି ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ, ଆଜି ତ ୱିସି ଶୋଇଛି, ଆଉ କିଛି ଖାଇବ କି ନାହିଁ ସନ୍ଧ୍ୟାବେଳେ, ଯାଇ ରାତିରେ ଯାହା ଖାଇବ। ଆଉ ମୁଁ ଯାଉଛି ସନ୍ଧ୍ୟା ଦେଇଦେବି, 6ଟା ବାଜିଗଲାଣି। ଆଜି ମଙ୍ଗଳବାର ତ ଆଜି ବିନା ପିଆଜ ରସୁଣ ରାତିରେ କ'ଣ ହେବ। ଆଉ ଯାଉଛି ଜଲ୍ଦି ସନ୍ଧ୍ୟା ଦେଇକି ତଳକୁ ପଳେଇବା। ଚାହା ବି ସମସ୍ତେ ପିଇବେ ନା। ହେଉଛି ଚକୁଳି ପିଠା ଆଉ ଆଳୁ ପାଣି। ମୁଁ ଖାଇବି ଖାଲି ଚକୁଳି ପିଠା, ଏମାନେ ରୁଟି ଖାଇବେ। ମୁଁ ଆଜି ମଙ୍ଗଳବାର ତ କ'ଣ ବିନା ପିଆଜ ରସୁଣ ରୁଟିଟା ଅଟାଟା ଚକଡ଼ା ଥିଲା, ତ ମୁଁ ସେଇଥିରେ ରୁଟି କରିଦେବି। ମୋର ଆଜି କରୁନି, ମୋର ଆଜି କରିବି ମୋର ଆଜି ଚକୁଳି ପିଠା ଆଉ ଆଳୁ ପାଣି।
ଆଳୁ ପାଣିଟା ଏଇଟା ମାମାଙ୍କର। ଏବେ ଆଳୁ ପାଣି ମାମାଙ୍କର, ମାନେ ମାମା ହେରିକା ଆଗରୁ ଏମିତି କରି ଖାଆନ୍ତି, ତ ଆଜି କହିଲେ କରିବା ପାଇଁ। ଏଇଟା ଖାଲି ଫୁଟଣ ଆଉ ଶୁଖିଲା ଲଙ୍କାରେ ବଘରା ହେଇଛି। ଆଳୁ ଟମାଟର ଆଗ ସିଝେଇ ଦେଲି, ତାପରେ ଫୁଟଣ ଶୁଖିଲା ଲଙ୍କାରେ ବଘରା ହେଇଛି। ଦେଖିବା କେମିତି ଲାଗୁଛି।